ବର୍ତ୍ତମାନ 980, 1000 ହେଇଗଲାଣି ଗ୍ୟାସର ଦର। ଆଉ ଗ୍ୟାସ୍ ଲୋକମାନେ ଆଣିପାରିବେନି, କାହିଁକିନା ସୁଭଦ୍ରାରେ ଠନ୍ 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 କରି ଲୋକମାନେ ସରକାର ତମ ପକେଟକୁ ଦେବେ, ପୁଣି ଠନ୍ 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 କରିକି ତାଙ୍କର ଆକାଉଣ୍ଟକୁ ନେଇଯିବେ। 2014ରୁ ଲୁଟିଲେଣି, ଏବେ କ'ଣ ଲୁଟି କେନ୍ଦ୍ରରୁ ଲୁଟିଲେଣି। ଓଡ଼ିଶାରେ ଆସିନଥିଲେ ଲୁଟିବା ପାଇଁ, ବିଜେଡ଼ି ଜଗିଥିଲା, ନବୀନ ପଟ୍ଟନାୟକ ଜଗିଥିଲେ। ବର୍ତ୍ତମାନ ତାଙ୍କୁ ଖୋଲା ଛୁଟ ମିଳିଗଲା, ମାଟି ତଳେ ଲୁଟିଲେଣି, ତେଲରେ ଲୁଟିଲେଣି। ଲୋକ ପୁରା ବୁଝିଗଲେଣି, ଗାଁଠୁ ସହର। ଆମେ କହୁଛୁ ଲୋକ ଆଜ୍ଞା, ଯେଉଁ ଉଜ୍ଜଳା ଯୋଜନା ଦେଇକି ଯେଉଁ ଭାରତୀୟ ଜନତା ପାର୍ଟି ମିଛ କହିଲା, ଆଉ ଗ୍ୟାସ୍ ୟୁଜ୍ କରିହେବନି। 2014ରେ ଆଜ୍ଞା 480 ଥିଲା, ବର୍ତ୍ତମାନ 980, 1000 ହେଇଗଲାଣି ଗ୍ୟାସ୍ର ଦର। ଆଉ ଗ୍ୟାସ୍ ଲୋକମାନେ ଆଣିପାରିବେନି, କାହିଁକିନା ସୁଭଦ୍ରାରେ ଠନ୍ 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 କରି ଲୋକମାନେ ସରକାର ତମ ପକେଟକୁ ଦେବେ, ପୁଣି ଠନ୍ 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 କରିକି ତାଙ୍କର ଆକାଉଣ୍ଟକୁ ନେଇଯିବେ। କାହିଁକିନା ସିଲିଣ୍ଡର ଦର ଆଜ୍ଞା 1000 ଡେଇଁଲାଣି। ତ ଏଠି ପ୍ରଶ୍ନ ଉଠୁଛି, ଆଉ ରୋଷେଇ କେମିତି କରିବୁ? ପ୍ରଶ୍ନ ଏଠି ଉଠୁଛି ନା। ଆଉ କାଠ ଚୁଲି, କାଠ ଲଗେଇକି ସେଇ ପୁଣି ଧୂଆଁ ନବ, ଯୋଉ କହିଥିଲେ ମହିଳାମାନେ ଧୂଆଁରୁ ମୁକ୍ତି ପାଇବେ, ପୁଣି ଧୂଆଁରେ ଆଜ୍ଞା ବାନ୍ଧିଦେବେ ସେଇ ବିଜେପି ସରକାର। ଆଜ୍ଞା, ପ୍ରଥମ କଥା ହେଲା ବୁଝିବାକୁ ପଡ଼ିବ, ଏ ଯୋଉ ରାଜନୀତି କରୁଥିବା ଲୋକମାନଙ୍କ ନୀତି। ବିଜେପି ବିରୋଧୀରେ ଥିଲା 2024 ପୂର୍ବରୁ କହିଥିଲା ଆଜ୍ଞା, ଜିଏସଟି ଯଦି ରାଜ୍ୟ ସରକାର ମେଣ୍ଟେନ୍ କରିଦେବେ ତାହେଲେ ସବୁ କିଛି ସମାଧାନ ହେଇଯିବ। କିନ୍ତୁ ବର୍ତ୍ତମାନ ତ ରାଜ୍ୟ ସରକାର ବିଜେପି ଅଛି, କାହିଁକି ଜିଏସଟି ମେଣ୍ଟେନ୍ କରିପାରୁନାହାନ୍ତି? କାହିଁକି ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି? କେନ୍ଦ୍ରରେ ବିଜେପି ଅଛନ୍ତି। ତେଣୁ ବୁଝିବା ଦରକାର ଅଛି କି ଏ ଯେଉଁ ଡବଲ ନୀତି, ଡବଲ ସରକାର, ମିଛ କେମିତି କହିଛନ୍ତି ଲୋକଙ୍କୁ। ଯେଉଁ ଭାବରେ ବିକଶିତ ଭାରତ, ଆଚ୍ଛେ ଦିନର ନାରା କହି ନିଜର ବିକାଶ କରୁଛନ୍ତି, ନିଜର ଆଚ୍ଛେ ଦିନ ଆଜ୍ଞା କରୁଛନ୍ତି। ମୋହନ ମାଝୀର ଆଚ୍ଛେ ଦିନ ଆସିଲା, ପ୍ରଭାତୀ ପରିଡ଼ାର ଆଚ୍ଛେ ଦିନ ଆସିଲା। ଏକାଉଣ୍ଟରେ ଠନ୍ ଠନ୍ କରିକି ବର୍ତ୍ତମାନ କୋଟିପତି ଟଙ୍କା ଯାକ ସବୁ ପଳେଇଲାଣି ସାଧାରଣ ଲୋକଠୁ ଶୋଷଣ କରିକିନା। ଏହାର ବିଚାର କରିବା ସମୟ ଆସିଛି।
ଯେ ପ୍ରକୃତରେ କାହିଁକି ଦର ବୃଦ୍ଧି କରୁଛନ୍ତି? ଯୋଉ ସାଧାରଣ ଜନତାଙ୍କୁ ମୋହରା କରିକି ସରକାରକୁ ଆସିଲେ, ଆପଣଙ୍କୁ ଲାଗୁଛି କି ଯେ ସେଇ ସାଧାରଣ ଲୋକଙ୍କୁ ଏବେ ଲୁଟିବାର ସମୟ ଅଛି?
2014ରୁ ଲୁଟିଲେଣି, ଏବେ କ'ଣ ଲୁଟି କେନ୍ଦ୍ରରୁ ଲୁଟିଲେଣି। ଓଡ଼ିଶାରେ ଆସିନଥିଲେ ଲୁଟିବା ପାଇଁ, ବିଜେଡ଼ି ଜଗିଥିଲା, ନବୀନ ପଟ୍ଟନାୟକ ଜଗିଥିଲେ। ବର୍ତ୍ତମାନ ତାଙ୍କୁ ଖୋଲା ଛୁଟ ମିଳିଗଲା, ମାଟି ତଳେ ଲୁଟିଲେଣି, ତେଲରେ ଲୁଟିଲେଣି। ଲୋକ ପୁରା ବୁଝିଗଲେଣି, ଗାଁଠୁ ସହର ସବୁ ବୁଝିଗଲେଣି କି ବିଜେପି ବର୍ତ୍ତମାନ ଲୁଟିବା ପାଇଁ ଆସିଛି। ଲୁଟି ସାରିଲାଣି, 2 ବର୍ଷରେ ଆଉ କିଛି ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମର ଶ୍ରୀମନ୍ଦିରରେ ଯୋଉ ଧନ, ଶ୍ରୀମନ୍ଦିରର ଯୋଉ ସୁନା, ତାହା ବର୍ତ୍ତମାନ ସୁରକ୍ଷିତ ଅଛି ନା? ପଚାରନ୍ତୁ, ତାହା ସୁରକ୍ଷିତ ଅଛି? କାହିଁକି ସରକାର ତ ଆସିଥିଲା 100 ଦିନ ଭିତରେ ସବୁ ଗଣତି ମଣତି କରିବ, 100 ଦିନରେ ଚିଟଫଣ୍ଡ ଟଙ୍କା ଫେରେଇବ। ଏବେ ତ 2 ବର୍ଷ ହେଇଗଲାଣି।
ଫେରେଇ ପାରିବେନି କିଛି?
ଆପଣମାନେ ଦେଖିବେ, ଆପଣମାନେ ହେଲେ ମୁଖ ସାକ୍ଷୀ। ତେଣୁକରି ବିକଶିତ ଓଡ଼ିଶା, ବିକଶିତ ଭାରତ ହବ କି ବିନାଶ ଆଡ଼କୁ ଓଡ଼ିଶା ଯାଉଛି, ବିଚାର ଆପଣଙ୍କର। ଆପଣ ଆଜ୍ଞା ଭୋଟ ଦେଇକି ଭାରତୀୟ ଜନତା ପାର୍ଟିକି ଆଣିଛନ୍ତି।